ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସେଲିବ୍ରିଟିମାନେ ଭଲ ପାଇବା ସତ୍ତ୍ୱେ ବି କୌଣସି ଏକ କାରଣ ଯୋଗୁଁ ଅଲଗା ହୋଇଯାଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ସେଲିବ୍ରିଟିମାନେ ଭଲ ପାଇ ଅଲଗା ହୋଇଯାଇଛନ୍ତି। ଏହି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ଲିସା। ଚନ୍ଦନ ଓ ଲିସାଙ୍କର ଯୋଡ଼ିକୁ ତ ଆପଣମାନେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଚନ୍ଦନ ଓ ଲିସା ପରସ୍ପର ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହେଁ ଦୁହେଁଙ୍କଠୁ ଅଲଗା ହୋଇଯାଇଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ମହାପ୍ରସାଦ ଓ ସୋମାଲିନ। ମହାପ୍ରସାଦ ଓ ସୋମାଲିନ ଦିନେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ହେଲେ କୌଣସି ଏକ କାରଣ ପାଇଁ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ଓ ସୀମା। ସବ୍ୟସାଚୀ ତାଙ୍କ ପିଲାଦିନର ସାଙ୍ଗ ସୀମାକୁ ବିବାହ କରିଥିଲେ, ହେଲେ ବିବାହର କିଛି ବର୍ଷ ପରେ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ସବ୍ୟସାଚୀ ଓ ସୀମାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ଓ ରଚନା। ସିଦ୍ଧାନ୍ତ ଓ ରଚନା ଦୁହେଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଗତ କିଛି ମାସ ହେବ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କୌଣସି ଏକ କାରଣ ଯୋଗୁଁ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଡିଭୋର୍ସ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ଦେବିକା ଓ ଶିବ। ଦେବିକା ଅରୁନ୍ଧତୀଙ୍କୁ ଆପଣମାନେ ଜେଜେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଦେବିକା ଓ ଶିବଙ୍କର ନିର୍ବନ୍ଧ ହୋଇଯାଇଥିଲା, ହେଲେ ବାହାଘର ହେବା ପୂର୍ବରୁ କୌଣସି ଏକ କାରଣ ପାଇଁ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି।